ବୟସ 17, କିନ୍ତୁ ଶରୀର 4 ବର୍ଷ ଭଳି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତ କନ୍ଦଳ ଗାଁରେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି, ଯେଉଁ ଘଟଣାକୁ ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ସତରେ ଭଗବାନଙ୍କର ସୃଷ୍ଟି ବିଚିତ୍ର। ତାଙ୍କ ସୃଷ୍ଟିରେ ବେଳେବେଳେ ଏଭଳି ଆଶ୍ଚର୍ଯ୍ୟଜନକ ଓ ବିରଳ ଘଟଣା ଦେଖିବାକୁ ମିଳେ, ଯେଉଁ ଘଟଣାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସେହି କନ୍ଦଳ ଗାଁର ବାଦଲ ଭୋଇଙ୍କ ଘରେ। ତାଙ୍କର 17 ବର୍ଷର ପୁଅ ପିଣ୍ଟୁ 2-3 ବର୍ଷର ଛୋଟ ପିଲା ପରି ଦିଶୁଛି। ପୁଅ ପିଣ୍ଟୁର ଉଚ୍ଚତା 2ରୁ 3 ଫୁଟ ହୋଇଥିବା ବେଳେ ଓଜନ 5ରୁ 7 କେଜି ଏବଂ ଦୁଇ ଗୋଡ଼ ଦୁଇ ହାତ ନଳି ପରି ଅତି ମାତ୍ରାରେ ସରୁ। ଖାଲି ସେତିକି ନୁହେଁ, ପିଲାଟି ସବୁବେଳେ ପାଇଁ ବିଛଣାରେ ପଡ଼ି ରହିଛି। ଚଲାବୁଲା କରିବାରେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ। ଛୋଟ ପିଲା ପରି ବାପା ମା ପିଣ୍ଟୁକୁ କାଖ କରି ଯୁଆଡ଼େ ନିଅନ୍ତି, ସେ ସିଆଡ଼େ ଯାଏ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣାକୁ ପାଖରୁ ଦେଖିଲେ ମନରେ କୋହ, ଆଖିରେ ଲୁହ ଆସିଯିବ। ଏଭଳି ସ୍ପର୍ଶକାତର ଘଟଣା ଶୁଣି ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ସେବା ସଂଗଠନର କର୍ମକର୍ତ୍ତାମାନେ ଏହି ପରିବାର ନିକଟରେ ପହଞ୍ଚି ଏଭଳି ଘଟଣା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସଂଗଠନର କର୍ମକର୍ତ୍ତାମାନେ ଜାଣିବାକୁ ପାଇଥିଲେ ଯେ ବାଦଲ ଜଣେ ଦଳିତ ପରିବାରର ଦିନମଜୁରିଆ ଅଟନ୍ତି। ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଶୋଚନୀୟ। ତାଙ୍କ ଘରେ ବେଳାଏ ରୋଷେଇ ହେଲେ ବେଳାଏ ରୋଷେଇ ହୁଏ ନାହିଁ। ପରିବାର ପକ୍ଷରୁ ପିଲାଟିକୁ ସବୁବେଳେ ଆଖି ଆଗରେ ରଖି ଜଗିବାକୁ ପଡୁଥିବାରୁ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିବାରେ ନାନା ପ୍ରକାର ଅସୁବିଧା ମଧ୍ୟ ହେବାକୁ ପଡୁଛି। ଜନ୍ମରୁ ପିଣ୍ଟୁର ରୋଗ ବିଷୟରେ ଡାକ୍ତରମାନେ କିଛି କହିପାରୁନାହାନ୍ତି। ଅନ୍ୟପଟେ ପରିବାରଟିର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଥିବାରୁ ପିଣ୍ଟୁର ଚିକିତ୍ସା ମଧ୍ୟ ସଠିକ୍ ଭାବରେ ହୋଇପାରୁନାହିଁ। ଅଭାଗା ପିଣ୍ଟୁର ଚିକିତ୍ସା ଓ ପରିବାରଟିକୁ ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ପିଣ୍ଟୁର ବାପା ମା, ଗ୍ରାମବାସୀ ଓ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଆକୁଳ ନିବେଦନ କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ଓ ଅନ୍ୟାନ୍ୟ ଘରୋଇ ସଂଗଠନ ଓ ବଦାନ୍ୟ ବ୍ୟକ୍ତିମାନେ ଏହି ପରିବାରର ସମସ୍ୟା ପ୍ରତି ଦୃଷ୍ଟି ଦେବେ, ତେବେ ସେମାନଙ୍କ ସମସ୍ୟା କିଛି ଅଂଶରେ ଲାଘବ ହୋଇପାରିବ ବୋଲି ସମସ୍ତଙ୍କର ଆଶା ଅଛି।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ମଧୁସୂଦନପୁର ପଞ୍ଚାୟତର କେନ୍ଦାଳ ଗାଁ, ବାଦଲ ଭୋଇଙ୍କ ଘର। ଆମେ ଆସି ଏଠି ଦେଖିଲୁ, ଆମର ଯେ ସଦସ୍ୟ ଅଛନ୍ତି ରଶ୍ମି ବାବୁ, ସେ ଆମକୁ ଖବର ଦେଲେ। ଆମର ସଭାପତି ଜଗନ୍ନାଥ ବେହେରା ଏବଂ ମୁଁ ଆସି ଯାହା ଦେଖିଲୁ, ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ପୁଅଟିକୁ 17 ବର୍ଷ ହେଲାଣି, ହାତ ଗୋଡ଼ ପୁରା ନଳି, ଦେଖିଲେ ଜଣାପଡ଼ୁଛି ଯେମିତି ଗୋଟେ 3-4 ବର୍ଷର ଛୁଆଟିଏ। ତେଣୁ ତାଙ୍କର ମାନସିକ ଅଭିବୃଦ୍ଧି ଘଟୁନି କି ଶାରୀରିକ ଅଭିବୃଦ୍ଧି ଘଟୁନି ଏବଂ ହାତ ଗୋଡ଼ ପୁରା ନଳି, ସେ କଥାବାର୍ତ୍ତା ବି କରିପାରୁନି ଏବଂ ସେଇ ବିଛଣାରେ ଝାଡ଼ା ପରିସ୍ରା ସେଇଠି। ଜଣେ ପରିବାରର ଜଣେ କିଏ ତାକୁ ସବୁବେଳେ ଜଗୁଛନ୍ତି ଏବଂ ସେ ବାପା ଦିନ ମଜୁରିଆ, ରୋଜଗାର ନାହିଁ ଏବଂ ସିଏ ବି ସେପରି ପରାମର୍ଶ ପାଇପାରିନାହାନ୍ତି। ଯଦିଓ ପ୍ରାଥମିକ ଅବସ୍ଥାରେ କିଛି ଚିକିତ୍ସା କରିଛନ୍ତି, ଯାହା କିଛି ଲାଭ ହେଇନି। ତେଣୁ ବର୍ତ୍ତମାନ ଏ ଯେଉଁ ଘଟଣାଟି, ଏ ଯେଉଁ ବିରଳ ଘଟଣାଟି ଯେ ଗୋଟିଏ ଛୁଆ 17 ବର୍ଷ ହେଲାଣି, ତା'ର ମାନସିକ ଅଭିବୃଦ୍ଧି ନାହିଁ କି ଶାରୀରିକ ଅଭିବୃଦ୍ଧି ନାହିଁ ଏବଂ ଗୋଟେ ଏମିତି ଗୋଟେ ସ୍ପର୍ଶକାତର ଘଟଣା, ଏହା ମଧ୍ୟ କେବଳ ଜିଲ୍ଲା ପ୍ରଶାସନ ନୁହଁ, ରାଜ୍ୟ ସରକାରଙ୍କ ଦୃଷ୍ଟିକି ଆସିବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବା ଦରକାର। ଯେହେତୁ ସେ 17 ବର୍ଷ, ତାଙ୍କର ଆଧାର କାର୍ଡ଼ ହେଇପାରୁନି। ତେଣୁ ଆମେ ଆଶୀର୍ବାଦ ସେବା ସଂଗଠନରୁ ଆସିଥିଲୁ। ଆମ ସଭାପତି ତାଙ୍କୁ ପରାମର୍ଶ ଦେଇଛନ୍ତି, ସେ ଆଧାର କାର୍ଡ଼ ବାହାର କରିବେ। ଆଉ ବାଦଲ ବାବୁଙ୍କୁ ମଧ୍ୟ କୁହାଯାଇଛି, ସେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବେ, ଜିଲ୍ଲାପାଳଙ୍କୁ ଭେଟିବେ ଏବଂ କ'ଣ କେମିତି ଆଗକୁ ତାଙ୍କ ପୁଅଟି ଚିକିତ୍ସା ସୁବିଧା ପାଇପାରିବ, ଯାହା ନିହାତି ଜରୁରୀ ମନେ ହୁଏ। ଆମର ସଭାପତି ସେ ସଂକ୍ରାନ୍ତରେ ପରାମର୍ଶ କରିଛନ୍ତି। ଆମେ ସେଇ ଅନୁସାରେ ଆଗକୁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ।
ଦେଖାଯାଉ ଜିଲ୍ଲା ପ୍ରଶାସନ ଏହି ପରିବାରଟିକୁ ସାହାଯ୍ୟ କରିବା କ୍ଷେତ୍ରରେ କେବେ ପଦକ୍ଷେପ ନେଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।